ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର ଦବଙ୍ଗୀ ବିଡ଼ିଓ ହେମନ୍ତ ମହନ୍ତଙ୍କ ଲୋକଙ୍କ ପ୍ରତି ଦୁର୍ବ୍ୟବହାରକୁ ନେଇ ସାଧାରଣରେ ସୃଷ୍ଟି ହୋଇଥିବା ପୁଞ୍ଜୀଭୂତ ଅସନ୍ତୋଷ ଶେଷରେ ଆନ୍ଦୋଳନର ରୂପ ନେଇଛି। ବ୍ଲକ କାର୍ଯ୍ୟାଳୟକୁ ବିଭିନ୍ନ ଆପତ୍ତି ଅଭିଯୋଗ ଜଣାଇବାକୁ ଆସୁଥିବା ସାଧାରଣ ଜନତା, ଏସ୍ଏଚ୍ଜି ଗ୍ରୁପର ମହିଳା, ପଞ୍ଚାୟତ ପ୍ରତିନିଧି, ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସମ୍ପୃକ୍ତ ବିଡ଼ିଓ ଅଶାଳୀନ ବ୍ୟବହାର କରୁଥିବା ସହିତ ଲୋକ ପ୍ରତିନିଧିଙ୍କୁ ତଣ୍ଟିଆ ମାରି ବାହାର କରିଦେବା ପାଇଁ ଧମକ ଦେବାକୁ ମଧ୍ୟ ପଛାଉନାହାନ୍ତି। ଫଳରେ ଏହାର ପ୍ରତିବାଦରେ ସମ୍ପୃକ୍ତ ବିଡ଼ିଓଙ୍କୁ ବହିଷ୍କାର ଦାବିରେ ବିରିଡ଼ି ବ୍ଲକର ସମସ୍ତ ପଞ୍ଚାୟତର ନିର୍ବାଚିତ ସମିତି ସଭ୍ୟ, ସରପଞ୍ଚ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ସମେତ ସ୍ଥାନୀୟ ଜନସାଧାରଣମାନେ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ବିଡ଼ିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ଏହାକୁ ବ୍ୟାପକ କରାଯିବ ବୋଲି ଆନ୍ଦୋଳନରେ ବସିଥିବା ପଞ୍ଚାୟତ ପ୍ରତିନିଧିମାନେ ଚେତାବନୀ ଦେଇଛନ୍ତି।
ପ୍ରତିବାଦ ବୋଇଲେ ସାଧାରଣ ବିଡ଼ିଓ ହେଲା ବ୍ଲକ ଡେଭଲପମେଣ୍ଟ, ଜନସାଧାରଣଙ୍କର ସରକାର ଦେଉଥିବା ଯୋଜନାକୁ ସଫଳ ରୂପାୟନ କରିବା ଆଙ୍କର ଧର୍ମ। କିନ୍ତୁ ଏଠି ଆସି ପହଞ୍ଚିଲା ପରେ ତଣ୍ଟିଆ ମାରି ଲୋକମାନଙ୍କୁ ବ୍ୟବହାର ଖରାପ କରୁଛନ୍ତି, ବାହାର କରୁଛନ୍ତି ପିଅନ ଲଗେଇକିରି, ମଦ ଖାଇ ସିଟ୍ରେ ବସୁଛନ୍ତି, ସ୍ୱତନ୍ତ୍ର କଣ୍ଟ୍ରାକ୍ଟରମାନଙ୍କୁ ଲଗେଇକିରି ଏଠି ପିସି ଆଦାୟ କରୁଛନ୍ତି। ତାଙ୍କୁ ତୁରନ୍ତ ସରକାରୀ ସ୍ତରରେ ବହିଷ୍କାର କରାଯାଉ। ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ଅନୁରୋଧ କରାଯାଉଛି, ତାଙ୍କୁ ଯଦି ଶୀଘ୍ର ଏଠି ବହିଷ୍କାର କରାନଯିବ, ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ହାଜିପୁର ପଞ୍ଚାୟତ ତରଫରୁ।
ଏ ବିଡ଼ିଓଙ୍କ ସକାଶେ ଆମ ବିରିଡ଼ି ବ୍ଲକ ବଦନାମ ହେଇଗଲା। ତୁରନ୍ତ ପ୍ରଶାସନିକ କଲେକ୍ଟର ଦୃଷ୍ଟି ଆକର୍ଷଣ କରୁଛୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ତୁରନ୍ତ ବିଡ଼ିଓଙ୍କୁ ଏଠୁ ଅବ୍ୟାହତି ଦିଅନ୍ତୁ, ତୁରନ୍ତ ବିଡ଼ିଓଙ୍କୁ ଏଥିରୁ ବଦଳି କରନ୍ତୁ। ଯେପର୍ଯ୍ୟନ୍ତ ବଦଳି ନ କରିବେ, ଆନ୍ଦୋଳନ ଏମିତି ଚାଲୁ ରହିବ।
ଆମେ ପ୍ରତିବାଦ ଆଜ୍ଞା କରୁଛୁ, ବିଡ଼ିଓ ଯେଉଁ ଚେୟାରରେ ବସିଛନ୍ତି ଏ ପବ୍ଲିକ ସାହାଯ୍ୟ କରିବା ପାଇଁ, ପବ୍ଲିକଙ୍କର ମାନେ ଦୁଃଖ ସୁଖ ବୁଝିବା ପାଇଁ ସରକାର ଆଙ୍କୁ ରଖିଛି ଦରମା ଦେଇକି। ଅଲଗା ଜାଗାରେ ଏଇ ଦୁର୍ନୀତି କରିଥିବାରୁ ସେଠୁ ବଦଳି କରିଦେଲେ କଲେକ୍ଟର ଏଠିକି। ଇଏ ବର୍ତ୍ତମାନ ଆସି ଏ ଚେୟାରରେ ବସିକି ଆଜି 2 ବର୍ଷ ହେଲାଣି ଟୋଟାଲ ବ୍ଲକଟାକୁ ଖାଇଦେଲାଣି। ଏ ବିଡ଼ିଓ ପାଗଳ, ମଦ୍ୟପ, ସ୍ତ୍ରୀ ଲୋକମାନଙ୍କୁ, ଏସ୍ଏଚ୍ଜି ଗ୍ରୁପର ଲେଡ଼ିଜ୍ମାନଙ୍କୁ ଦୁର୍ବ୍ୟବହାର କରିଛି। 3 ଦିନ ତଳେ କରିଛି। ଆମ ହାଜିପୁର ପଞ୍ଚାୟତର ପିଏସ୍ସି ମେମ୍ବର ଆସିଥିଲେ, ତାଙ୍କୁ କହିଲା ମୁଁ ପିଅନ ଲଗେଇ ତ ମୁଁ ତଣ୍ଟିଆ ମାରି ପଦାକୁ ବାହାର କରିଦେବି। ଯଦି ଲୋକ ପ୍ରତିନିଧିକି ଏଇଭଳିଆ ବ୍ୟବହାର କରେ, ଆମେ ସାଧାରଣ ପବ୍ଲିକ ଆସି ଏଠି କ'ଣ ଆଶା କରିବୁ, କ'ଣ ନ୍ୟାୟ ପାଇବୁ? ଦରଖାସ୍ତ ଧରିକି ଆସିଲେ କହୁଛି ଏଠି ମୋ ପାଖକୁ କେହି ଆସ ନାହିଁ। ଆମେ ଦାବି କରୁଛୁ କଲେକ୍ଟର ମହାଶୟ ତୁରନ୍ତ ତାକୁ ବଦଳି କରନ୍ତୁ, ନହେଲେ ସସ୍ପେଣ୍ଡ କରନ୍ତୁ ଏଠୁ, କାହିଁକିନା ଏଭଳିଆ ବିଡ଼ିଓ ରହିଲେ ଏଠି ଲୋକ ନ୍ୟାୟ ପାଇବେ ନାହିଁ।
ଜଗତସିଂହପୁରରୁ ଈଶ୍ୱରଚନ୍ଦ୍ର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।